ଗାଁ ଖବରକୁ ସ୍ୱାଗତ କରୁଛି ମୁଁ ପଙ୍କଜ। ଦର୍ଶକ ବନ୍ଧୁ, ଆଗକୁ ଅଛି ପଞ୍ଚାୟତ ନିର୍ବାଚନ। ନିର୍ବାଚନ ନେଇକି ପ୍ରତି ପଲ୍ଲୀ, ପ୍ରତି ଗାଁ, ପ୍ରତି ସହର ଆଉ ଗଳିକନ୍ଦିରେ, ଦୋକାନ ବଜାର ସବୁଠି ଗୋଟିଏ ଚର୍ଚ୍ଚା, ନିର୍ବାଚନର ସରଗରମ। ଆଗାମୀ ନିର୍ବାଚନରେ ମୋ ପଞ୍ଚାୟତର, ମୋ ଅଞ୍ଚଳର କେଉଁଭଳି ପ୍ରାର୍ଥୀ ଦରକାର, ଅଞ୍ଚଳର ସମସ୍ୟା ସହିତ କିଏ ଅଞ୍ଚଳର ସମସ୍ୟାକୁ ସମାଧାନ କରିବ, ସେଭଳି ଏମିତି ଅନେକ କିଛି ପ୍ରଶ୍ନ ନେଇକି ସମସ୍ତଙ୍କ ମନ ଭିତରେ ଗୋଟେ ଆନ୍ଦୋଳିତ ହେଉଛି ନିର୍ବାଚନକୁ ନେଇକି। ତ ନେତା କର୍ମୀମାନେ ମଧ୍ୟ ଗାଁ ମୁହାଁ ହେଲେଣି, ଲୋକମାନଙ୍କୁ, ଭୋଟର୍ସକୁ ପ୍ରବର୍ତ୍ତାଇବାରେ ଆଗେଇ ଆସିଲେଣି। ତ ଆସନ୍ତୁ, ଏ ନେଇକି ଆମେ ପଚାରି ବୁଝିବା ଗ୍ରାମର ରାଜନୈତିକ ମାହୋଲ କ'ଣ ରହିଛି। ଆମେ ଆସିଛୁ ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ତେନ୍ତୁଳିଖୁଣ୍ଟି ବ୍ଲକର ମଞ୍ଚାଗା ପଞ୍ଚାୟତର ଉପାନ୍ତ ଅଞ୍ଚଳ ବେଡ଼ାପଦରଠାରେ। ସେଠାରେ ଆମର ଗ୍ରାମବାସୀମାନେ ଅଛନ୍ତି, ଭୋଟର୍ସମାନେ ଅଛନ୍ତି। ସିଧାସଳଖ ତାଙ୍କୁ ପଚାରିବା କ'ଣ ରହିଛି ରାଜନୈତିକ ମାହୋଲ। ଆଜ୍ଞା, କ'ଣ କହିବେ, ରାଜନୀତି ମାହୋଲ କ'ଣ ରହିଛି, କେମିତି ବ୍ୟକ୍ତି ଭୋଟ ଦେବେ?
ରାଜନୀତି ବୋଲେ ଭଲ କ୍ୟାଣ୍ଡିଡେଟ୍ ଗୋଟେ ଆସିଲେ ତାକୁ ଦେବୁ। ଭଲ ଭଲ ବେଳକୁ ସମସ୍ତେ ଆସିବେ, ଭଲ ହେବା ଭୋଟ ଦେଲା ବେଳକୁ ଆରି ଆମର ଦେଖା ଦର୍ଶନ ନାହିଁ ଗାଁକୁ। ତାଙ୍କର ଫାଇଦା ତାକୁ ଉଠାଇବେ କି କାମ ଦାମ ଏମିତି ସେମିତି କରିବୁ ବୋଲବେ, ରାସ୍ତାଘାଟ ବି ସୁବିଧା କରିବୁ, ପାନୀୟ ଜଳ ବି ସୁବିଧା କରିବୁ, କି ଜମି ମରାମତି ଆଜି ଗୋଟେ କାମ କରିବୁ ବୋଲିକି ଲେଖାଇବୁ ଆକ୍ସନ୍ ପ୍ଲାନ୍ କି ଗାଁ ପୋଲିସ ସଭା ରେ ମିଶା ସେଟା ସବୁ ପଠାଇବେ। ପଠାଇଲା ବେଳକୁ ସେ ପେପର କାଗଜ ଲେଖି କରି ଫିଙ୍ଗି ଦେବେ କି କେମିତି କରିବେ କି ଏମିତି କାମ ଚାଲିଛି।
କାମ ହେଇନାହିଁ।
କାମ ହେଇନାହିଁ। କେତେଟା କାମ ସେମିତି ଦେଲୁନି ଗାଁରେ ଗ୍ରାମ ସଭାରେ ମିଶା।
ଦେଖନ୍ତୁ ଭାଇନା, କହିବା କଥା ହେଉଛି ଖାଲି ଆସୁଛନ୍ତି ସରପଞ୍ଚ ମାନେ ବା ନେତାମାନେ, କର୍ମୀମାନେ ଖାଲି ପ୍ରତିଶ୍ରୁତି ଦେଉଛନ୍ତି, ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତି ରହିଯାଉଛି, ଆଉ ଉନ୍ନତିମୂଳକ କାର୍ଯ୍ୟ କିଛି ହେଇପାରୁନି। ତ ଆଉ ଜଣେ ଅଛନ୍ତି, କ'ଣ କହିବେ, କେମିତି ଲୋକ ଭୋଟ ଦେବ?
ଆଉ ଆମ ଗାଁ ଗହଳିର ତ କିଛି ଉନ୍ନତି ହେଉନାହିଁ। ଆଉ ଆସିବେ ନେତା କର୍ମୀମାନେ ଆସିବେ ଆଉ ପଲ୍ଲୀ ସଭା କରିବେ, ଆଉ ଗାଁ ଗହଳିରେ ଆସିକରି ଏମିତି କରିଦେବି ସେମିତି କରିବି, ଗୁହାଳ ଘର କରିଦେବୁ। ରାସ୍ତାଘାଟ ତ ଖଣ୍ଡିଆ ଭଣ୍ଡିଆ ହେଇକରି ଯାଇଛି, କିଛି ହେଲେ ହେଉନାହିଁ କି ସ୍କୁଲ ବାଉଣ୍ଡ୍ରି ଅଛି ଟିକେ ଆମର ସଦରମ ଟିକେ ରାସ୍ତା ଆମର।
ଠିକ ଅଛି। ଆଉ ଜଣେ ମାଉସୀ ଅଛନ୍ତି। ମା, କ'ଣ କହିବେ? କ'ଣ କହିବେ, କ'ଣ ସମସ୍ୟା ରହିଛି ଏଠି, ସମାଧାନ ହେଲା କି ନାହିଁ, କେମିତି ଲୋକ ଭୋଟ ଦେବ?
ଆମେ ଆରି ଯୋନଟା ଯେ ଭଲ ହେଲେ ତାକେ ଏକା ଭୋଟ ଦେବୁ। ଆମେ ଭୋଟ ଦେବୁ ବୋଲେ ସରି ଆମେ ଚାହୁଁଛୁ ଆମର ମନେ କେ ଖଣ୍ଡେ ଆମେ ସବୁ ଯାକ ପେନସିଲ ଟଙ୍କା ହେଲା ନାହିଁ, ଇତି ଗଲୁ ହାଇତି।
ପେନସନ ହେଇନାହିଁ?
ହେଲା ନାହିଁ, ପେନସିଲ ଟଙ୍କା ମିଳିଲା ନାହିଁ ଆମକେ। ତାକେ ଆମକେ ଯେ ଭଲ ହେଲେ ସରି ସେ କାଇ ସେ ସେମତି ଆସି ନାହିଁ, ସରପଞ୍ଚ ନାହିଁ, ୱାର୍ଡ ମେମ୍ବର ନାହିଁ, କାଇ ମିଶା ପେନସନ୍ କରାଇ ଦେବୁ ବୋଲବାଇ, ଆମକେ ପେନସିଲ ଟଙ୍କା କିଏ କରାଇ ଦେଉନାହିଁ। ଆମେ ବୁଲି ବୁଲି ଥାକି ଗଲୁ ବେ, ଆମେ ମୁଣ୍ଡର ବାଲ ପାଚଲା ଟୁଣ୍ଡର ଦତ ଝଡ଼ଲା ବେ, ଆମେ ମରବା ବେଲେ ଆମକେ ପେନସିଲ ଟଙ୍କା ମିଲସି କି କେ ହେଲେ ମିଶା ଆମେ ତାକେ ଯେ ଭଲ ବୋଲେ ସର ତାକେ ଆମେ ଭୋଟ ଦେବୁ, ନହେଲେ ଭୋଟ ଦେବୁ ନାହିଁ।
ହଁ, ଠିକ୍ ଅଛି। ଦେଖନ୍ତୁ, ମାଉସୀ ପୁରା ମାନେ ଅସନ୍ତୁଷ୍ଟରେ ଅଛନ୍ତି। ସେ ବର୍ତ୍ତମାନ ଯାଏ ବି ସେ ପେନ୍ସନ୍ ପାଇବାରେ ବଞ୍ଚିତ ଅଛନ୍ତି, ଯେହେତୁ ତାଙ୍କର ଏଜ୍ ହେଇଛି। ଆଉ ଜଣେ ବୁଢ଼ା ମଉସା ଅଛନ୍ତି। ମଉସା, କ'ଣ କହିବେ, କେମିତି ଲୋକ ଭୋଟ ଦେବ?
ଆମେ ବୋଲେ ଯେ ଭଲ କାମ କରିବ ତାକେ ଆଗା ଦେବୁ। ଏ ପେନସନ୍ ନାହିଁ କି କିଛି ନାହିଁ।
ପେନସନ୍ ପାଇନ?
ହୟ। ଏଇ ଯେ ଦେଖି ତାକେ ଏକା ଆମେ ଦେବୁ, ନହେଲେ କାହାକେ ଦେବୁ ନାହିଁ।
ହଁ, ଦେଖନ୍ତୁ, ଏତେ ଏଜ୍ ହେଇଗଲେଣି ମଉସା, ଚାଲିବାର ବି ତାଙ୍କର ସକ୍ଷମ ନାହାନ୍ତି। ବର୍ତ୍ତମାନ ଯାଇ ବି ସିଏ ପେନ୍ସନ୍ ପାଇବାର ବଞ୍ଚିତ ଅଛନ୍ତି। ବହୁବାର ସିଏ ଆପ୍ଲାଏ କରିଛନ୍ତି ପେନ୍ସନ୍ ପାଇଁ, କିନ୍ତୁ ସିଏ ବଞ୍ଚିତ ଅଛନ୍ତି। ସିଏ ବର୍ତ୍ତମାନ ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି, ମୁଁ ବାର ବାର ଆପ୍ଲାଏ କରିଛି କିନ୍ତୁ ମୁଁ ପେନ୍ସନ୍ ପାଇନାହାନ୍ତି। ତ ବର୍ତ୍ତମାନ ସେ ଅସନ୍ତୁଷ୍ଟରେ ଭୋଟ ବର୍ଜନ ବା ଭୋଟ ନ ଦେବା ପାଇଁ ବି ସେ ମାଉସୀ ବି କହୁଥିଲେ, ମଉସା ବି କହୁଛନ୍ତି। ତ ଆସନ୍ତୁ, ସିଧାସଳଖ ଆଉ ଜଣେ ଭାଇନା ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆସନ୍ତୁ, ଆମ ଗହଣରେ ଆଉ ଜଣେ ଅଙ୍କଲ ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ ରହିଛି ସରଗରମ। ଆଜ୍ଞା, କ'ଣ ଖାଇଲେଣି?
ହଁ।
ଆଉ କ'ଣ ଇଲେକ୍ସନର ମାହୋଲ କ'ଣ ରହିଛି?
ଇଲେକ୍ସନ ମାହୋଲ ସରଗରମ କ'ଣ ହେଉଛି, ଆଜିକାଲି ଲୋକ ମଦ ମାଂସରେ ବିକ୍ରି ହେଉଛନ୍ତି। ମୋ ଭଲ ଭଲ ମୋ ଭଲ ଆଜି ରାସ୍ତା କରିବି, କାଲିକି ଗରିବ ଲୋକକୁ ପେନସନ୍ କରିବି, କାଲିକି ଇନ୍ଦିରା ଆବାସ କରିବି, ଏଇସବୁ ଠକ ଭଣ୍ଡ କରି ଆମର ଭୋଟ ଠକି କରି ନେଇଯାଉଛନ୍ତି। ତାରପରେ 5 ବର୍ଷ ବିତି ଯାଉଛି, ଆମକୁ ସରପଞ୍ଚ କି ସମିତି ମେମ୍ବର କୌଣସି ଆମର ପ୍ରାର୍ଥୀ ଆମର ଗୁହାରି ବି ଶୁଣୁନାହାନ୍ତି କି କହିଲେ ବୁଝୁନାହାନ୍ତି। ଆମର ଯେଉଁ ରାସ୍ତାଘାଟ ହେଇଛି, ଟିକେ ଟିକେ ହେଇଛି, ଆଉ ଯେଉଁ ଗଲି କନ୍ଦି ଯେଉଁଟା ହେଇଛି, ଆମର ଯେଉଁଟା ଅସୁବିଧା ଅଛି ସେଇଟା ସମ୍ମୁଖୀନ ହେଇପାରୁନାହିଁ। ଆମର ପାନୀୟ ଜଳ ପାଇଁ ଅସୁବିଧା ହେଉଛି। ଆମର ଏଇ ଯେଉଁ ସ୍କୁଲ ବାଉଣ୍ଡରୀ ଯେଉଁଟା ହେବା କଥା ସେଇଟା ହେଇନି, ଆଜି ପର୍ଯ୍ୟନ୍ତ ହେଇନି। ସେଇଟା ହେବାର ଥିଲା, ସେ ଯିଏକି ଆମେ ବିଡ଼ିଓ ତ ଆମକୁ କୁହା କୁହି କରି ହେବାର ଥିଲା, ସେଇଟା ଆମର ସରପଞ୍ଚ ମାନେ କହୁଥିଲେ ଯେ ଆମର ପର୍ସନାଲ କାମ ବୋଲି। ସେତେବେଳକୁ ଆମକୁ ମନା କରି ତାଙ୍କେ ବି କରୁନାହାନ୍ତି କି ଆମେ ବି କରୁନାହାନ୍ତି। ଆଜିକାଲି ଭୋଟ କ'ଣ ମଦ ମାଂସର ବିକ୍ରି, ପଇସାରେ ସୁତିରେ ବିକ୍ରି। ଆଉ ଆମ ଭଲ ଆଗାମୀ ନିର୍ବାଚନ ଆମ ଭଲ ପାର୍ଟି, ଆମର ଦୁଃଖ ସୁଖ ଭଲ ମନ୍ଦ ହେଇଥିବା ସେମିତି।
କୋଉଭଳି ପ୍ରାର୍ଥୀ ଚୟନ କରିବେ ଏବେ? ଆଗାମୀ ନିର୍ବାଚନରେ? ବିଗତ 5 ବର୍ଷ ପ୍ରତିଶ୍ରୁତି ଦେଇଥିଲେ, କିଛି ସମାଧାନ ହେଇଛି?
ହେଇନାହିଁ। ଆମର ରହିଯାଇଛି। ଯେତିକି ପ୍ରସ୍ତୁତି ଦେଇଥିଲେ ସେଇଟା ସବୁ ଆଉ ଅଛି, ଆଉ ଅଳ୍ପ ଟିକେ କିଛି କିଛି ହେଇଛି ଆଉ ଅଛି। ଆମର ଠାକୁରାଣୀ ମନ୍ଦିରଟେ ଅଛି ସେମିତି। ଆମର କାହାର କଥା କିଏ ଶୁଣୁନାହାନ୍ତି, ସରପଞ୍ଚ ନାହିଁ କି ସମିତି ମେମ୍ବର କିଏ ନାହିଁ।
ହଁ, ଦେଖନ୍ତୁ, ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଗ୍ରାମବାସୀ ବା ଭାଇନାମାନେ କହିବା କଥା ହେଉଛି, ସରପଞ୍ଚ ବା ଯିଏ ବି ଆସୁଛନ୍ତି ଏଠି ଖାଲି ପ୍ରତିଶ୍ରୁତି ହିଁ ଦେଉଛନ୍ତି। ପ୍ରତିଶ୍ରୁତିର କିଏ ପ୍ରତିଶ୍ରୁତି ପାଳନ କରୁନାହାନ୍ତି। ସମସ୍ୟା ସମସ୍ୟା ହେଇକରି ରହିଯାଉଛି ଆଉ ସମସ୍ୟାର ସମାଧାନ କିଛି ହେଇପାରୁନି, ଯାହା କହିବା କଥା ଅନୁଯାୟୀ। ତ ବିଭିନ୍ନ ଗୁଡ଼ାଏ ସମସ୍ୟା ରହିଛି ଗ୍ରାମରେ ଆଉ ଅଞ୍ଚଳରେ। ସେମାନେ ଭୋଟ ଦେଉଛନ୍ତି ସତ, କିନ୍ତୁ ସେ ଭୋଟର ତାର ଭୋଟ ଯେଉଁ ଦେଉଛନ୍ତି, ଯେଉଁଥିପାଇଁ ଭୋଟ ଦେଉଛନ୍ତି, ତାର ସମସ୍ୟାର ସମାଧାନ ହେଇପାରୁନାହିଁ। ତ ଆଗାମୀ ନିର୍ବାଚନରେ ସେମାନେ ମନସ୍ଥ କରିଛନ୍ତି ଗୋଟିଏ ଉପଯୁକ୍ତ ପ୍ରାର୍ଥୀ, ଯିଏକି ଗ୍ରାମର ଅଞ୍ଚଳର ସମସ୍ୟା ସହିତ ଜଡ଼ିତ ରହିବ, ସମସ୍ୟାର ସବୁ ସମାଧାନ କରିବ, ଗ୍ରାମର ଉନ୍ନତି କରିବ, ଯେକୌଣସି ପ୍ରକାର ହେଲେ ବି ସବୁ ପ୍ରକାର ଉନ୍ନତି କରିବ, ସେଇଭଳିଆ ବ୍ୟକ୍ତି ଉପଯୁକ୍ତ ପ୍ରାର୍ଥୀକୁ ହିଁ ସେମାନେ ଦେବାକୁ ନିଷ୍ପତ୍ତି କରିଛନ୍ତି। ଆଉ ଟଙ୍କା ପଇସା ପ୍ରଲୋଭିତ ନ ହୋଇ ଉପଯୁକ୍ତ ପ୍ରାର୍ଥୀକୁ ସେମାନେ ନିଷ୍ପତ୍ତି କରିବା ପାଇଁ ନିର୍ଦ୍ଧାରଣ କରିଛନ୍ତି, ମନସ୍ଥ କରିଛନ୍ତି। ତ ଦେଖିବାକୁ ବାକି ରହିଲା ଆଗାମୀ ନିର୍ବାଚନରେ କିଏ ବାଜି ମାରୁଛି ଏଇ ପଞ୍ଚାୟତରେ ବା ଏଇ ଅଞ୍ଚଳରେ। ତ ଆମର ବି ଗାଁ ଖବର ମାନେ ମାଧ୍ୟମରେ ଆମେ ବି ଆପଣଙ୍କୁ ସଚେତନ କରୁଛି। ଆପଣଙ୍କ ପଞ୍ଚାୟତ ଆପଣଙ୍କର, ଭୋଟ ଦେବାର ବି ଆପଣଙ୍କର ମୌଳିକ ଅଧିକାର ଅଛି। ତ ଆପଣ ବି ଆପଣଙ୍କ ପଞ୍ଚାୟତରେ, ଆପଣଙ୍କ ଅଞ୍ଚଳରେ ଗୋଟେ ଉପଯୁକ୍ତ ବ୍ୟକ୍ତିକୁ ଭୋଟ ଦିଅନ୍ତୁ, ଯାହାଫଳରେ କି 5 ବର୍ଷ ଆପଣଙ୍କ ପଞ୍ଚାୟତ ସୁରକ୍ଷିତ ଭାବରେ ରହିବ ଆଉ କିଛି ଆପଣଙ୍କ ସମସ୍ୟା ସହିତ ଜଡ଼ିତ ହୋଇ ରହିବେ, ଆପଣ ସୁଖ ଦୁଃଖରେ ଆପଣଙ୍କୁ ସାଥ ଦେବେ ଆଉ ଯେକୌଣସି ପ୍ରକାର ଉନ୍ନତିମୂଳକ କାର୍ଯ୍ୟ କରିବେ।